ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଚରଣାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହର ଉନ୍ମୋଚନ କରୁଛନ୍ତି। ସାଥିରେ ଅଛନ୍ତି ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ, ରାଜ୍ୟପାଳଙ୍କ
ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଷୀ ଲାଲ୍।
तो ध्यान में आएगा कि मैं उड़ सकता हूं, तो फिर उसको बता सकते हैं हम कि तुरंत
ସାମ୍ବାଦିକ, ସହକର୍ମୀ ଓ ଛାତ୍ରଛାତ୍ରୀ ବୃନ୍ଦ, 1/7/1968 ମସିହାରେ
ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନବୀନ ଚନ୍ଦ୍ର ପ୍ରଧାନ ମହୋଦୟ।
ମୁଁ ଶକ୍ତିଶାଳୀ ହେବା ପାଇଁ ଚାହେଁ, ମୁଁ ପ୍ରଭାବଶାଳୀ ହେବା ପାଇଁ ଚାହେଁ, ମୁଁ ଲୋକପ୍ରିୟତା ହେବା ପାଇଁ।
ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ, ନମସ୍କାର।
ଆଜିର ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅବସରରେ ସରକାରୀ ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ କୁନ୍ଦୁରା ତାର କିଛି ପୁରାତନ ଶିକ୍ଷକ ଏବଂ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଷୀ ଲାଲ୍ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ସମବେତ ଛାତ୍ରଛାତ୍ରୀ
जुगनू को चमकता हुआ देखने दीजिए। पत्ता पानी में कैसे चलता है, चरवैती चरवैती के आधार पर पत्ता कहां पहुंचता है उसको देखने दीजिए। वाटरफॉल का पानी जाता जाता किधर से आता है किधर जाता है उसको देखने दीजिए। कभी भी बच्चे को यह बताने की कोशिश मत करिए कि ऐसा बन जाओ। हम उसकी जितनी डिवाइन पावर्स हैं, हम सब टीचर समेत सरकार को छोड़ दीजिए, करिए। Be an icon in yourself. स्वयं से अपने आप में जल बन जाइए, वायु बन जाइए, अग्नि बन जाइए, पृथ्वी।
ଗଣେଷୀ ଲାଲ୍ ମହୋଦୟଙ୍କୁ ଅନୁରୋଧ କରିବି ସେ କୃତି ଶିକ୍ଷକ ଏବଂ ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ। ଶିକ୍ଷକ ଶ୍ରୀଯୁକ୍ତ ଗଦାଧର ପଲାଇ, ଶିକ୍ଷକ ଶ୍ରୀଯୁକ୍ତ ଗଦାଧର ପଲାଇ, ପୂର୍ବତନ ଛାତ୍ର ଶ୍ରୀଯୁକ୍ତ ବିରଞ୍ଚି, ଶ୍ରୀଯୁକ୍ତ ବିଜୟ କୁମାର ଶତପଥୀଙ୍କ ପରେ ଆସିବେ ଶିକ୍ଷକ ଶ୍ରୀଯୁକ୍ତ ଭାଗୀରଥୀ ପଟ୍ଟନାୟକ, ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଗୁରୁ, ପୂର୍ବତନ ଛାତ୍ର ଶ୍ରୀଯୁକ୍ତ କୈଳାସ।
ଯାହା ହଉ, ଆଜି ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବର ଦିନ ଆଜି।
ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନର ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଉପସ୍ଥିତ ରହିଥିବାରୁ।
ଜିଲ୍ଲାପାଳ ଶ୍ରୀଯୁକ୍ତ କେ ସୁଦର୍ଶନ ଚକ୍ରବର୍ତ୍ତୀ ମହୋଦୟ, ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ପରିଜା ମହୋଦୟ।
ଆଜି ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅବସରରେ
ସେମାନଙ୍କ ମଧ୍ୟରେ ସ୍ୱର୍ଗତ ରାମନାଥ ପଣ୍ଡା, କୃଷ୍ଣ ଚୈତନ୍ୟ ପଟ୍ଟନାୟକ, ତ୍ରିପତି ପଟ୍ଟନାୟକ, ହରିହର ଗୁରୁ, ରଘୁନାଥ ପ୍ରଧାନ, ଗଦାଧର।
ଚିନ୍ତା କରିବା, ତାହେଲେ ଆଗାମୀ ନିଶ୍ଚିତ ଭାବରେ ଏ ଦେଶ ବିକାଶ ପଥରେ ଆଗାଇ ନେବ। ପୁଣି ଥରେ ଆମ ଅନୁରୋଧ ରକ୍ଷା କରି, ଆମର ଅନୁରୋଧକୁ ସ୍ୱୀକାର କରି ଆମର।
ଧନ୍ୟବାଦ ସାର୍। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଥିବା ପୂର୍ବତନ ଛାତ୍ର।
ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସେମାନଙ୍କର ଅଭିଭାବକମାନେ ଏବଂ ଆଜି ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଆଜିର ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହର ଶୁଭ ଉଦ୍ଘାଟନ ଉତ୍ସବକୁ ପରିଚାଳନା କମିଟିର ସଭାପତି ତଥା ଅଧ୍ୟକ୍ଷ ପଞ୍ଚାୟତ ସମିତି କୁନ୍ଦ୍ରା ଶ୍ରୀଯୁକ୍ତ ସୁରେନ୍ଦ୍ର ପରଜା, ଏହି ବିଦ୍ୟାଳୟର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
हिंदी बोलते हैं, समझते हैं।
ଚାଲ, ସାଉଣ୍ଡ ବନ୍ଦ ଅଛି, ନବା ଫଟାଫଟ ହେଇପାରିବ। ବାଇଟ୍ ନିଅ ଆଗ।
मेरा धर्म है, मेरा कर्तव्य है। मैं राज्य का प्रथम नागरिक भी कहते हैं और प्रथम नौकर भी कहते हैं। इसलिए अपने मालिकों को मिलने के लिए, चाहे वो बच्चा है चाहे बड़ा है, उनके दर्शन करना और उनसे आदेश लेना कि उनको किसी प्रकार की कोई कठिनाई तो नहीं, तो नौकर का फ़र्ज़ है कि उस कठिनाई को दूर करे। इसीलिए सब जगह घूम रहा।
ଝିଅ, ତମ ନାଁ କ'ଣ?
ବର୍ଷା ରାଣୀ ତ୍ରିପାଠୀ।
ଆଁ?
ବର୍ଷା ରାଣୀ ତ୍ରିପାଠୀ।
ହଁ, କ'ଣ କହିଲେ ରାଜ୍ୟପାଳ ତମକୁ ଆସିଲେ, ମିଶିଲେ, କ'ଣ କହିଲେ, କ'ଣ ତମକୁ
ପଚାରିଲେ କେତେ କ୍ଲାସ୍ରେ ପଢ଼ୁଛୁ, ଆମେ ନାଇନ୍ଥ କହିଲୁ। ଆଉ ହିନ୍ଦୀ ବୁଝିପାରୁଛ କି ନାହିଁ? ହଁ କହିଲେ ଆଉ ଆଶୀର୍ବାଦ କରିକି ପେନ୍ ଦେଇକି ଗଲେ।
ପାଠ କେମିତି ପଢ଼ା ହଉଛି, କ'ଣ କିଛି ପଚାରିଲେ?
ହଁ, ସବୁ ପାଠ କେମିତି ପଢ଼ା ହେଉଛି? ହଁ, ଭଲ ପଢ଼ା ହେଉଛି।
କେତେ ଖୁସି ତମେ ରାଜ୍ୟପାଳକୁ ଭେଟିଲ, ରାଜ୍ୟପାଳ ତମ ନିଜ ପାଖକୁ ଆସିଲେ,
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ତାଙ୍କ ଯୋଉ ସ୍ପିଚ୍ ଯାକ ଶୁଣିଲ, ଭଲ ମଣିଷ ହବ ବୋଲିକିରି ଯୋଉ କହିଲେ, ନିଜେ ନିଜ ଲକ୍ଷ୍ୟ ରଖିଛ ବୋଲି, ସେଟା କେମିତି ଲାଗିଲା ସବୁ?
ବହୁତ ବଢ଼ିଆ ଲାଗିଲା।
କେମିତି ପଢିବ ତମେ? ତାଙ୍କ କଥା ମାନିକି ପଢିବ ନା କ'ଣ କରିବ?
ହଁ, ତାଙ୍କ କଥା ମାନିକି ଆମେ ଆମର ସବୁ ଯେମିତି କହିଲେ, ଆମେ ନିଜ ମାନେ କାହାର ଦେଖିକି କିଛି ନାହିଁ, ଆମ ଇଚ୍ଛାରେ ଯେମିତି ଆମେ ନିଜେ ପଢ଼ିକି କିଛି କ'ଣ କରିପାରିବା, ସେମିତି କରିବୁ।
ତମେ ଭାବୁଥିଲ ଯେ ରାଜ୍ୟପାଳ ତମ ପାଖକୁ ଆସି କେମିତି ପେନ୍ ଦେବେ, କଥା ହେବେ?
ନାଇଁ, ଭାବି ପାରୁନଥିଲୁ ସେମିତି।
କେତେ ଖୁସି?
ବହୁତ ଖୁସି ଲାଗୁଛି।
ଯିବା କି?
ହଁ, ମୁଁ ହେଉଛି ସେ ସରକାରୀ ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ପ୍ରଧାନ ଶିକ୍ଷକ ରହୁଛି।
ସାର୍, ଆପଣଙ୍କ ପରିଚୟଟା ସାର୍। ସାର୍, ଯୋଉ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ପାଳନ ହେଲା, କେମିତି ଦେଖୁଛନ୍ତି ସାର୍? 50 ବର୍ଷ ଧରି କାର୍ଯ୍ୟ ପାଳନ ହେଲା, ପ୍ରଥମ ନାଗରିକ ଆସିଲେ, କେମିତି ଦେଖୁଛନ୍ତି?
ମୁଁ ଏଇ ବିଦ୍ୟାଳୟରେ ପ୍ରାୟ 20 ବର୍ଷ ହେଲା ସର୍ଭିସ୍ କରୁଛି। ପ୍ରତ୍ୟେକ ପିଲାଙ୍କର ଆଉ ଏକ୍ସିଡେଣ୍ଟ ଯେଉଁମାନେ ଏଠି ପାସ୍ ଯାଉଛନ୍ତି, ସମସ୍ତଙ୍କର ଇଚ୍ଛା ଥିଲା ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ। ଆଗରୁ ରୂପେ ଜୟନ୍ତୀ ପାଳନ ହେଇଥିଲା ବିଜୁ ପଟ୍ଟନାୟକ ଅମଳରେ। ଏ ସମସ୍ତଙ୍କର ଆଜି ଏକ୍ସିଡେଣ୍ଟମାନଙ୍କର ଇଚ୍ଛା ପୂରଣ ହେଇଛି। ଆମେ ସମସ୍ତେ ଏହାକୁ ପାଳନ ଗୌରବର ସହିତ ପାଳନ କରିଛୁ। ଏଇଟା 1/7/1968ରେ ପ୍ରତିଷ୍ଠା ହେଇଥିଲା। 2018ରେ 50 ବର୍ଷ ପଡ଼ୁଛି, ତେଣୁ ଆମେ ସୁବର୍ଣ୍ଣ ଜୟନ୍ତୀ କରିବାକୁ ପ୍ରୟାସ ଆରମ୍ଭ କଲୁ। ସେ ପ୍ରୟାସ ଆଜି ସଫଳ ହେଇଛି ଆମର।
ସାର୍, ସରକାରଙ୍କର ବହୁତ ସୁବିଧା ଯୋଜନା ରହିଛି ଯେ ଗଣଶିକ୍ଷା ବିଭାଗରେ, କିନ୍ତୁ ସୁବର୍ଣ୍ଣ ଜୟନ୍ତୀ ଆଉ ରୌପ୍ୟ ଜୟନ୍ତୀ ପାଳନ ସିନା କଲେ, କିନ୍ତୁ ସେ ଅନୁସାରେ ସୁବିଧା ସୁଯୋଗ ଅଛି ନା କ'ଣ ଆହୁରି ସମସ୍ୟା ରହିବ?
ନାଇଁ, ରୂପା ଜୟନ୍ତୀ ବେଳରେ ଯେଉଁ ପ୍ରକାର କମ୍ପିଟିସନ୍ ଥିଲା, ବର୍ତ୍ତମାନ ସୁବର୍ଣ୍ଣ ଜୟନ୍ତୀ ହେଲାକୁ ଯେଉଁ ପ୍ରକାର ଉନ୍ନତି ହେବା କଥା, ଆଜିକାଲି ଯେଉଁ ଭିତ୍ତିପଥର ଉନ୍ନତି ଘଟୁଛି।